ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ଭୟଙ୍କର ମୋଡ଼ ନେଇଛି ଯୁଦ୍ଧ। ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଛି ଆମେରିକା। ଘନ ଘନ ବୋମା ବର୍ଷା କରିଛି ଫାଇଟର ଜେଟ୍, ଯେଉଁଥିରେ ଫୋର୍ଦୋ, ନାତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଛି।
The U.S. military carried out massive precision strikes on the three key nuclear facilities in the Iranian regime, Fordow, Natanz, and Esfahan.
ପୂର୍ବରୁ ଯୁଦ୍ଧରେ ଏଣ୍ଟ୍ରି କରିବେ କି ନାହିଁ 2 ସପ୍ତାହର ସମୟ ନେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ମାତ୍ର 2 ଦିନରେ ମନ ବଦଳାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସିଧାସଳଖ ଇରାନ ଉପରେ ଆକ୍ରମଣ କରି ଏଣ୍ଟ୍ରି ମାରିଛି ଆମେରିକା।
ଇରାନ ଉପରେ ଆଟାକ୍ ପାଇଁ ଆମେରିକା ନିଜର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍ର ବ୍ୟବହାର କରିଛି। ବି-2 ବମ୍ବର ଦ୍ୱାରା ବଛା ବଛା ସ୍ଥାନକୁ ଟାର୍ଗେଟ କରାଯାଇଥିଲା। 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା। ପ୍ରତି ବୋମାର ଓଜନ 3000 ପାଉଣ୍ଡ, ଯାହାକି 300 ଫୁଟ ଗଭୀରକୁ ଭେଦ କରିପାରେ। 30ଟି ଟମହକ୍ କ୍ରୁଜ୍ ମିସାଇଲ ମାଡ଼ କରିଥିଲା। 400 ମାଇଲ ଦୂରରୁ ଆକ୍ରମଣ କରିଥିଲା ଆମେରିକା।
ଫୋର୍ଡୋ ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣା 80 ମିଟର ମାଟି ତଳେ, ଯେହେତୁ 80 ମିଟର ମାଟି ତଳେ କରାଯାଉଛି, ସାଧାରଣ ବାଲିଷ୍ଟିକ୍ ମିସାଇଲ ସେ ଜାଗାକୁ ଧ୍ୱଂସ କରାଯାଇ ପାରିବ ନାହିଁ। ସେ ଜାଗାରେ ଏଣ୍ଟ୍ରି କରିଥାଏ ବି-2 ବମର, ଯିଏକି 100ରୁ 200 ମିଟର ତଳକୁ ଯିବ, ଦରକାର ପଡ଼ିଲେ 300 ମିଟର ତଳକୁ ଯିବ। ଏବଂ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ସେ ବୋମାଟି ଯେତେବେଳେ ଯିବ, ଯେଉଁ ଜାଗାରେ ପଡ଼ିବ, ସେ ଜାଗାରେ ପଡ଼ିଲା ପରେ ଏକ ଗର୍ତ୍ତ କରିବ। କଣା କରିସାରିବା ପରେ ଆଉ ଗୋଟେ ପୁଣି ସେ ଜାଗାରେ ବି-2 ବମରୁ ଗୋଟେ ମିସାଇଲ ଛଡ଼ାଯିବ ଏବଂ ତାପରେ ଧ୍ୱଂସଲୀଳା ଆରମ୍ଭ ହେବ।
ଅପରେସନ ଆରମ୍ଭ ହେବାର କିଛି ମିନିଟ୍ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ବିଶ୍ୱସ୍ତ ପରାମର୍ଶଦାତାଙ୍କ ସହିତ ୱାର୍ ରୁମ୍ରେ ପହଞ୍ଚିଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି ଭିଡିଓ। ଦେଖନ୍ତୁ କେମିତି ୱାର୍ ରୁମ୍ରେ ରହି ଅପରେସନକୁ ନିରୀକ୍ଷଣ କରିଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ସହ ବରିଷ୍ଠ ସାମରିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆକ୍ରମଣ ପରେ ଇରାନର ବିଭିନ୍ନ ଇଲାକା ଧୂଆଁ ଧୂଆଁ ହୋଇଯାଇଥିଲା। ଅପରେସନ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ସେନା ବଡ଼ ଆକ୍ରମଣ କରି ଇରାନର ତିନିଟି ପରମାଣୁ ଘାଟି ନଷ୍ଟ କରିଛି। ଏହି ଆକ୍ରମଣ ବର୍ଷ ବର୍ଷ ଧରି ମନେ ରହିବ। ଆକ୍ସନ ପରେ ବର୍ତ୍ତମାନ ସମୟ ଶାନ୍ତିର ଆସିଛି ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଆମେରିକାର ଆକ୍ରମଣକୁ ଜୋରଦାର ପ୍ରଶଂସା କରିଛି ଇସ୍ରାଏଲ। ପ୍ରଥମେ ଶକ୍ତି, ତାପରେ ଶାନ୍ତି ଆସିବା ଜରୁରୀ ବୋଲି ନେତାନ୍ୟାହୁ କହିଛନ୍ତି। ସେପଟେ ଇରାନ ସୁପ୍ରିମ ଲିଡର ଖାମନେଇ କହିଛନ୍ତି, ଶତ୍ରୁ ଦେଶ ଘରେ ପଶି ଆକ୍ରମଣ କରିଛି, ଇରାନ ସଠିକ ସମୟରେ ଉଚିତ ଜବାବ ଦେବ।
ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ପ୍ରେସମିଟ୍ କଲେ, ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଲେ ଯେ ଆକ୍ରମଣ ସିଏ ନିଜେ ନିଜେ କହିଛନ୍ତି ଯେ ସଫଳ ହେଇଛି ବୋଲି, ସେମାନେ ସଫଳତାର ସହିତ ସେ ମିଶନକୁ ପୁରା କରିଛନ୍ତି। ପରବର୍ତ୍ତୀ ସମୟରେ ଏହା ମଧ୍ୟ ଚେତାଇ ଦେଇଛନ୍ତି ଯେ ଇରାନ ଯଦି ଶାନ୍ତିର ବାଟ ନ ବାଛେ, ପରବର୍ତ୍ତୀ ସମୟରେ ବିଧ୍ୱଂସ ହିଁ ହେବ। କିନ୍ତୁ ୟେମେନର ଯିଏ ସରକାର ନିଜେ ଯିଏ ମିଲିଟାରୀ, ଏ ୟେମେନର ମିଲିଟାରୀ ପକ୍ଷରୁ ହିଁ ଟ୍ୱିଟ୍ ଆସୁଛି ଯେ Yemen will officially enter the war, ଅର୍ଥାତ୍ ୟେମେନ ବି ଅଫିସିଆଲି ବିଧିବଦ୍ଧ ଭାବରେ ଏ ଯୁଦ୍ଧରେ ଏଣ୍ଟର କରିବ, ଯେହେତୁ ଆମେରିକା ଏଥିରେ ହସ୍ତକ୍ଷେପ କରିସାରିଲାଣି। ୟୁଏନ୍ର ଯିଏ ଚିଫ୍ ଆଣ୍ଟୋନିଓ ଗୁଟେରସ୍, ତାଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ ଆସିଛି, ସୂଚନା ଆସିଛି ଯେ ଯାହା ହେଲା ଇଏ ଆଲାରାମିଂ, ଅର୍ଥାତ୍ ଇଏ ଉଚିତ ହେବାର ନଥିଲା।
ଇରାନର ପରମାଣୁ ଠିକଣାକୁ ଟାର୍ଗେଟ କରାଯାଇଛି ସତ, ଏଠାରେ କ୍ଷୟକ୍ଷତି ମଧ୍ୟ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହାଦ୍ୱାରା ପରମାଣୁ କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ କୌଣସି ସମସ୍ୟା ହେବନି ବୋଲି ବଡ଼ ଦାବି କରିଛି ଇରାନ। ରୁଷିଆ ୟୁକ୍ରେନ ଯୁଦ୍ଧରେ ବର୍ଷ ବର୍ଷ ଧରି ଯାହା ହୋଇନଥିଲା, ତାହା ଇସ୍ରାଏଲ ଇରାନ ଯୁଦ୍ଧରେ ମାତ୍ର 7 ଦିନରେ ଦେଖିବାକୁ ମିଳିଲା। ସିଧାସଳଖ ଇରାନ ଉପରେ ହମଲା କରିଛି ଆମେରିକା। ତେବେ ଆଗକୁ ଏହି ଯୁଦ୍ଧ ଭୟାବହ ହେବା ସୁନିଶ୍ଚିତ ଥିବାବେଳେ କିଏ କାହା ଉପରେ ଭାରି ପଡୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.